କାମକ୍ରୋଧ ବିମୁକ୍ତାନାଂ ୟତୀନାଂ ୟତଚେତସାମ୍ ଅଭିତୋ ବ୍ରହ୍ମ ନିର୍ବାଣଂ ବର୍ତ୍ତତେ ବିଦିତାତ୍ମନଂ। କାମ କ୍ରୋଧରୁ ମୁକ୍ତ ହୋଇଥିବା, ନିଜର ଚେତନାକୁ ବଶରେ ରଖିଥିବା ଓ ଯେଉଁ ଆତ୍ମସଂଯମକାରୀ ଆତ୍ମଦର୍ଶୀ ସାଂଖ୍ୟଯୋଗୀଙ୍କ ପାଇଁ ଚତୁର୍ଦିଗରେ ବ୍ରହ୍ମ ନିର୍ବାଣ ପରିପୂର୍ଣ୍ଣ ହୋଇଥାଏ। ନମସ୍କାର, ମୁଁ ଜ୍ୟୋତିର୍ବିଦ ପବିତ୍ର କୁମାର ପଣ୍ଡା ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଶୁଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଆଜି ନଭେମ୍ବର 30 ତାରିଖ ବୁଧବାର, ମାର୍ଗଶିର ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ଦିବା 8ଟା 59 ଅଟେ ଅଷ୍ଟମୀ ତିଥି, ଧନିଷ୍ଠା ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ଆଜି କର୍କଟ ରାଶିର ଘାତବାର। ଆଜି ଅଷ୍ଟମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ତାଳ ଖାଇବା ମନା। ଦିବା 8ଟା 59 ଅଟେ ନଡ଼ିଆ ଖାଇବା ମନା। ଆଜିର ରାହୁକାଳ ସମୟ ଦିବା 11ଟା 36 ମିନିଟରୁ ଦିବା 12ଟା 58 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 5 ମିନିଟ୍ 35 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ 5ଟା 4 ମିନିଟ୍ 46 ସେକେଣ୍ଡ। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। କାର୍ଯ୍ୟକ୍ଷେତ୍ରରେ ଅଧିକାରୀ ବର୍ଗ ଆପଣଙ୍କ ପକ୍ଷରେ ରହିବେ। ଆଜି ଆପଣ ନିଜର ସଫଳତା ନେଇ ଆଶ୍ୱସ୍ତି ରହିବେ। ଅଫିସ କାମରେ ଦୂରସ୍ଥାନକୁ ଯାତ୍ରା କରିବାର ସୁଯୋଗ ମିଳିବ। ଦ୍ୱିଜୟ ନକ୍ଷତ୍ର ମେଷ ରାଶି। ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଯାହା ବି କାମ କରିବି ଆଜି ଆପଣ ନିଶ୍ଚିନ୍ତ ସଫଳ ହେବେ। ନେତା ଓ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ଆଜି ରାଜନୀତି କ୍ଷେତ୍ରରେ ଆପଣ ଲାଭବାନ ହେବେ। କୃତିକା ନକ୍ଷତ୍ର ମେଷ ରାଶି। ନୂଆ ପ୍ରସ୍ତାବ ଓ ପରିଯୋଜନା ମିଳିପାରେ। ଆପଣଙ୍କୁ ଉଚିତ ସମୟରେ ସଂଜ୍ଞାନ ରଖିବାକୁ ହେବ। ଘରକୁ କୌଣସି ଅଚାନକ ମିତ୍ର ଆସିପାରନ୍ତି। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କରିବେ। କୃତିକା ନକ୍ଷତ୍ର ବୃଷ ରାଶି। ଭାଷା ଉପରେ ନିୟନ୍ତ୍ରଣ ରଖନ୍ତୁ। ବ୍ୟର୍ଥ ଚିନ୍ତାରୁ ମୁକ୍ତି ମିଳିବ। କୌଣସି ନୂଆ କାମରେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିପାରେ। ରୋହିଣୀ ନକ୍ଷତ୍ର ବୃଷ ରାଶି। ମାନସିକ ରୂପେ ସକାରାତ୍ମକ ରୁହନ୍ତୁ। କଷ୍ଟ ମନେ ହେଉଥିବା କାର୍ଯ୍ୟ ଆଜି ଆପଣଙ୍କର ସହଜରେ ହୋଇଯିବ। ପ୍ରବନ୍ଧଙ୍କ ସହିତ ସମ୍ବନ୍ଧ ଆଜି ଆପଣଙ୍କର ମଜବୁତ ରହିବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଆଜି ବିଶେଷ ଲାଭଦାୟକ ହେବେ। ମୃଗଶିରା ନକ୍ଷତ୍ର ବୃଷ ରାଶି। କୌଣସି ସମ୍ମାନିତ ଲୋକଙ୍କ ସହିତ ମିଳିବା ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହିଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅନ୍ୟ ସହିତ ଆଲୋଚନା କରିବେ। କୋର୍ଟ କଚେରୀ ମାମଲାରେ ସଫଳତା ମିଳିପାରେ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ବାହାରକୁ ଯାଇପାରନ୍ତି। ଶିକ୍ଷାର୍ଥୀମାନେ ଅଧିକ ପରିଶ୍ରମ କରିବେ, କୃତକାର୍ଯ୍ୟ ହେବେ। ମୃଗଶିରା ନକ୍ଷତ୍ର ମିଥୁନ ରାଶି। ବିରୋଧୀଙ୍କ ପ୍ରତି ସତର୍କ ରହିବାର ଆବଶ୍ୟକତା ରହିଛି। ଜରୁରୀ କାମ ମିତ୍ରଙ୍କ ସହାୟତାରେ ପୂରା ହୋଇଯିବ। ଦୀର୍ଘ ଦିନରେ କୌଣସି ଆଶା ଆଜି ଆପଣଙ୍କର ନିଶ୍ଚିତ ଭାବେ ପୂରଣ ହେବ। ଆରିଦ୍ରା ନକ୍ଷତ୍ର ମିଥୁନ ରାଶି। ଯୋଜନାକୁ ଗୋପନ ରଖନ୍ତୁ, ଭଲ ହେବ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। କାମର ତାଲିକା କରି ଆଗକୁ ବଢ଼ନ୍ତୁ। ରାଜନୀତିରେ ସଫଳତା ନିଶ୍ଚିନ୍ତ ମିଳିବ। ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। ଲାଗି ରହିଥିବା ସମସ୍ୟାର ସମାଧାନ ହେବ। ଚାକିରିଆଙ୍କ ପାଇଁ ଦିନଟି ଭଲ ରହିଛି। ଛାତ୍ରଙ୍କ ପ୍ରଦର୍ଶନ ଭଲ ରହିବ। ମହିଳାମାନେ ଗୃହ କାର୍ଯ୍ୟରେ ଆନନ୍ଦ ଉପଭୋଗ କରିବେ। ଆଜିର ସନ୍ଧ୍ୟାରେ କୌଣସି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଯୋଜନା ରହିଛି। ପୁନର୍ବସୁ ନକ୍ଷତ୍ର କର୍କଟ ରାଶି। ପ୍ରିୟ ବନ୍ଧୁଙ୍କ ସହଯୋଗ ମିଳିବ। ଆପଣଙ୍କର ନିଜ ଯୋଜନାରେ ପରିବର୍ତ୍ତନ କରିବାକୁ ପଡ଼ିପାରେ। ପ୍ରଭୁଙ୍କ ପ୍ରତି ଆସ୍ଥା ବଢ଼ିବ ଏବଂ ସମାଜରେ ମାନ ସମ୍ମାନ ପାଇବେ। ପୁଷ୍ୟ ନକ୍ଷତ୍ର କର୍କଟ ରାଶି। ଆପଣ ଆଜି ଗରମ ମିଜାଜ ରହିବେ। ଅଫିସରେ କୌଣସି କଥାକୁ ନେଇ ଲାଗି ରହିଥିବା ଅସୁବିଧାକୁ ଠିକ୍ କରିବେ। ବ୍ୟବସାୟରେ ଆଜି ଆପଣଙ୍କୁ ଭଲ ପରିଣାମ ମିଳିପାରେ। ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ଅଫିସରେ କୌଣସି କାମ କରିବା ପୂର୍ବରୁ ପ୍ରବର୍ଧଙ୍କ ରାୟ ନିଅନ୍ତୁ, ନିଶ୍ଚିତ ଭଲ ହେବ। ବ୍ୟବସାୟ କ୍ଷେତ୍ରରେ ଅନ୍ୟମାନଙ୍କ ସାହାଯ୍ୟ ମିଳିବ। ସାକ୍ଷାତକାର ପାଇଁ ଆଜି ଆପଣ ଯାଇପାରନ୍ତି। ଯେକୌଣସି କାର୍ଯ୍ୟ କରିବେ, ଗୃହର ଗୁରୁଜନମାନଙ୍କ ଆଶୀର୍ବାଦ ନିଅନ୍ତୁ। ଆଜି କାର୍ଯ୍ୟଟି ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ସଫଳ ହେବ।
ମଘା ନକ୍ଷତ୍ର ସିଂହ ରାଶି, ମାନସିକ ଶାନ୍ତି ପ୍ରାପ୍ତ ଲାଗି ଆଧ୍ୟାତ୍ମିକ ବୃଦ୍ଧି କରିପାରନ୍ତି। କ୍ୟାରିୟର ପାଇଁ ଆଜି ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ବ୍ୟବସାୟରେ କାମ ଯାତ୍ରା କରିବାକୁ ପଡ଼େ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ପୂଜାପାଠରେ ସମୟ ବିତିବ। ବନ୍ଧୁଙ୍କ ସହଯୋଗରେ ଅଧୁରା କାମ ଆଜି ପୁରା ହେବ। ସମାଜରେ ପ୍ରତିଷ୍ଠା ବଢ଼ିବ। ଜୀବନସାଥୀଙ୍କ ସହିତ ପ୍ରେମ ଆଜି ମଜବୁତ ରହିବ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, କିଛି ନା କିଛି ନୂଆ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜି କିଛି ନୂଆ ଅନୁଭବ ପ୍ରାପ୍ତ ହେବେ। ସବୁ ଲୋକ ଆପଣଙ୍କ କାମରେ ଯଥେଷ୍ଟ ପ୍ରଭାବିତ ହେବେ। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କରି କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଆନନ୍ଦ ଉପଭୋଗ କରିବେ। ଆଜି ସନ୍ଧ୍ୟାରେ କୌଣସି ମିତ୍ରଙ୍କର ଶୁଭ ଆଗମନ ରହିଛି। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି, ପୁଞ୍ଜି ବଜାରରେ ନିବେଶ ପାଇଁ ଆଜି ଦିନଟି ବହୁତ ବଢ଼ିଆ ରହିଛି। ପରିଶ୍ରମ ଓ ଏକାଗ୍ରତା ସହିତ କାମ କରିବେ। ତରବରିଆ ଭାବେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ହସ୍ତ ନକ୍ଷତ୍ର କନ୍ୟା ରାଶି, ନୂଆ କାରବାରରେ ପୁଞ୍ଜି ଲଗାଇବେ। ସମାଜରେ ଭଲ ପରିଚୟ ସୃଷ୍ଟି ହେବ। ମାନ ସମ୍ମାନ ମଧ୍ୟ ବଢ଼ିବ। ଚାକିରିରେ ଆପଣଙ୍କର ପଦୋନ୍ନତି ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ରୁହନ୍ତୁ, ଅସୁବିଧାରେ ପଡ଼ିପାରନ୍ତି। ଚିତ୍ରା ନକ୍ଷତ୍ର କନ୍ୟା ରାଶି, ମିତ୍ରଙ୍କ ସହଯୋଗରେ ଆପଣଙ୍କର ଉନ୍ନତି ହେବ। ପୁରୁଣା କଥା ଭୁଲି ନୂଆ କାମ ଆରମ୍ଭ କରିବା ଦ୍ୱାରା ଫାଇଦା ମିଳିବ। ମହିଳାମାନଙ୍କ ଲାଗି ଦିନଟି ଆରାମଦାୟକ ରହିବ। ଆଜି ଶିକ୍ଷାର୍ଥୀମାନେ ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ଚିତ୍ରା ନକ୍ଷତ୍ର ତୁଳା ରାଶି, ଯୋଜନା ପ୍ରସ୍ତୁତ କରିବେ ଏବଂ ଯୋଜନାକୁ କ୍ରିୟାନ୍ୱିତ ଲାଗି ମନୋଭାବରେ ରହିବେ। ଆର୍ଥିକ ଲାଭ ଓ ଉନ୍ନତି ଯୋଗ ପ୍ରବଳ ରହିଛି। ବୈବାହିକ ଜୀବନ ଆନନ୍ଦମୟ ହେବ। ସ୍ୱାତି ନକ୍ଷତ୍ର ତୁଳା ରାଶି, ବ୍ୟବସାୟରେ ଲାଭ ପାଇବେ। ଚାକିରି ମିଳିବାର ସମ୍ଭାବନା ବହୁତ ଅଛି। ବୈବାହିକ ଜୀବନରେ ପରିସ୍ଥିତି ଅନୁକୂଳ ରହିବ। ସୁସ୍ୱାଦୁ ଖାଦ୍ୟ ବ୍ୟଞ୍ଜନ ଭୋଜନ କରିପାରନ୍ତି। ବିଶାଖା ନକ୍ଷତ୍ର ତୁଳା ରାଶି, ଲୋକେ ସାହାଯ୍ୟ ସହଯୋଗର ହାତ ଆପଣଙ୍କୁ ବଢ଼ାଇବେ। ଦେବୀ ମାତାଙ୍କ ଧ୍ୟାନରେ ମନରେ ସକାରାତ୍ମକ ଶକ୍ତି ସଞ୍ଚାର ହେବ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ଟିକେ ସତର୍କ ରୁହନ୍ତୁ। ଗ୍ରାମ ଦେବତୀଙ୍କ ଆଶୀର୍ବାଦ ନିଅନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। ବିଶାଖା ନକ୍ଷତ୍ର ବିଛା ରାଶି, କୌଣସି କାମରୁ ଆଜି ବଡ଼ ଫାଇଦା ପାଇପାରନ୍ତି। ଆପଣ କୌଣସି ପୁରୁଣା କଥାକୁ ନେଇ ଉଦ୍ବେଗରେ ରହିପାରନ୍ତି। ଭାବିଥିବା କାମ ସହଜରେ ପୁରା ହୋଇଯିବ। ଅନୁରାଧା ନକ୍ଷତ୍ର ବିଛା ରାଶି, ଧାର୍ମିକ କାର୍ଯ୍ୟ ପ୍ରତି ରୁଚି ବଢ଼ିବ। ଆତ୍ମବିଶ୍ୱାସ ଓ ସଚୋଟତା ବଳରେ ଆଗକୁ ବଢ଼ିବା ସହଜ ହେବ। ବନ୍ଧୁଙ୍କ ମାଧ୍ୟମରେ ଆଜି ଆପଣ ପ୍ରଚୁର ଲାଭ ପାଇବେ। ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ଧୈର୍ଯ୍ୟ ଧରି ନିଜର ନିଷ୍ପତ୍ତି ଉପରେ ଅଟଳ ରୁହନ୍ତୁ। ନୂଆ କାମଧନ୍ଦା ଉପରେ ବିଚାର କରିବା ଲାଗି ଦିନଟି ଆଜି ବହୁତ ବଢ଼ିଆ ରହିଛି। ଚାକିରିଜୀବୀଙ୍କ ଲାଗି ଆଜି ଲାଭ ମିଳିପାରେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ବିଦ୍ୟାର୍ଥୀମାନେ ଶିକ୍ଷକଙ୍କ ଆଶୀର୍ବାଦ ପାଇବେ। ମୂଳା ନକ୍ଷତ୍ର ଧନୁରାଶି, କୌଣସି ବିବାଦ କିମ୍ବା ମକଦ୍ଦମାର ଜଟିଳତା ବଢ଼ିପାରେ। ଭବିଷ୍ୟତକୁ ବଢ଼ିଆ କରିବା ଲାଗି ଆଜି ଆପଣ ନୂଆ ପଦକ୍ଷେପ ନେବେ। କୌଣସି ନିର୍ମାଣ କାର୍ଯ୍ୟ ଲାଗି ଆଜି ଆପଣ ଯୋଜନା ପ୍ରସ୍ତୁତ କରିବେ। ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, ପୁରୁଣା କଥାକୁ ନେଇ ଚିନ୍ତିତ ରହିପାରନ୍ତି। ଖାସ୍ ବିଷୟରେ ବରିଷ୍ଠଙ୍କ ସହିତ କଥା ହୁଅନ୍ତୁ। କାରବାରରେ ଲାଭ ଆଜି ଆପଣଙ୍କର କମ୍ ହୋଇପାରେ। ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି, କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଅତି ଶୀଘ୍ର ପୁରା ହେବ। ସମୟ ଅନୁସାରେ ଆପଣଙ୍କର ଆଶା ପୁରା ହେବ। ଚାକିରିଜୀବୀଙ୍କ ଲାଗି ସମୟ ଅନୁକୂଳ ରହିବ। ଓମ୍ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍। ଏହି ମନ୍ତ୍ରଟି ଜପ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, ଭାଗ୍ୟ ଆପଣଙ୍କ ସଙ୍ଗରେ ରହିବ। ଆପଣ ବ୍ୟକ୍ତିତ୍ୱକୁ ବିସ୍ତାରିତ କରିବା ଲାଗି ଚେଷ୍ଟା କରିବେ। କାର୍ ଚଳାଇବା ସମୟରେ ମୋବାଇଲରେ କଥା ହୁଅନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ଶ୍ରବଣା ନକ୍ଷତ୍ର ମକର ରାଶି, ସଫଳତା ଆପଣଙ୍କ ପାଦ ସ୍ପର୍ଶ କରିବ। କାରବାରରେ ବୃଦ୍ଧି ହେବ। ଭୂ ସମ୍ପତ୍ତି କିଣିବା ଲାଗି ଆଜି ଆପଣଙ୍କର ଯୋଗ ରହିଛି। ପାରିବାରିକ ଜୀବନ ହସିଲା ପୁରିଲା ଭଳି ଲାଗିବ। ଧନିଷ୍ଠା ନକ୍ଷତ୍ର ମକର ରାଶି, ଅଫିସରେ କୌଣସି ସହକର୍ମୀଙ୍କ ସହିତ ବିତର୍କ ହୋଇପାରେ। ବ୍ୟବସାୟରେ ପରିବର୍ତ୍ତନ ଆଣିବା ପାଇଁ ଦିନଟିଏ ଆଜି ବ୍ୟବସାୟୀଙ୍କ ଲାଗି ତିନୋଟି ଅତ୍ୟନ୍ତ ଶୁଭ। ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ।
ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ଦିନଟି ନୂଆ ଖୁସି ନେଇ ଆସିବ। କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ହେବ। ବ୍ୟବସାୟୀ ନିଜ ଯୋଜନାକୁ ଗୁପ୍ତ ରଖନ୍ତୁ, ଅସୁବିଧାରେ ପଡ଼ିପାରନ୍ତି। ପରିଶ୍ରମରେ ଯଥେଷ୍ଟ ଫାଇଦା ଆପଣଙ୍କୁ ମିଳିବ। ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ଜୀବନକୁ ସୁନ୍ଦର କରିବା ଲାଗି ଭଲ ସୁଯୋଗ ମିଳିବ। ଅଫିସରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ପାଇବେ। ଜୀବନସାଥୀଙ୍କ ଠାରୁ ଆଜି ଉପହାର କିଛି ପାଇପାରନ୍ତି। ପୂର୍ବ ଭାଦ୍ରପଦ, କୁମ୍ଭ ରାଶି। ମିତ୍ରଙ୍କ ସହଯୋଗ ଓ ସାହାଯ୍ୟ ମିଳିବ। କାର୍ଯ୍ୟ ବୃଦ୍ଧି ଲାଗି ସୁଅବସର ପ୍ରାପ୍ତି ହେବ। ଶିକ୍ଷାର୍ଥୀ ନୂଆ ବିଷୟ ଅଧ୍ୟୟନ ଆରମ୍ଭ କରିବେ। ଶିକ୍ଷକଙ୍କ ସହଯୋଗ ମିଳିବ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ବାହାରକୁ ଯାଇପାରନ୍ତି। ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନଃ ସୌରୀ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ପୂର୍ବ ଭାଦ୍ରପଦ, ମୀନ ରାଶି। ଦିନଟି ଆପଣଙ୍କ ପାଇଁ ଖାସ୍ ରହିବ। ଯେତେ ମିଠା କଥା କହିବେ, ସେତେ ଆପଣଙ୍କୁ ଲାଭ ମିଳିବ। ଅଧ୍ୟାପକ ବର୍ଗଙ୍କୁ ଭଲ ପ୍ରସ୍ତାବ ମିଳିବ। ବ୍ୟବସାୟରେ ଉତ୍ଥାନ ପତନ ଲାଗି ରହିବ। ପଇସା ନେଣ ଦେଣ ସାବଧାନର ସହ କରନ୍ତୁ। ପ୍ରେମ ସମ୍ବନ୍ଧରେ ଗଭୀରତା ଆଜି ବୃଦ୍ଧି ହେବ। ଉତ୍ତରା ଭାଦ୍ରପଦ, ମୀନ ରାଶି। ବ୍ୟବସାୟରେ ବଡ଼ ଚୁକ୍ତି ପାଇଁ ସ୍ୱାକ୍ଷର କରିପାରନ୍ତି। ଧାର ଦେଇଥିବା ଅର୍ଥ ଆଜି ଫେରି ପାଇପାରନ୍ତି। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ଆଜି ବହୁତ ବଢ଼ିଆ ରହିଛି। ରେବତୀ ନକ୍ଷତ୍ର, ମୀନ ରାଶି। ଗୁରୁଜନଙ୍କ ପ୍ରତି ମନରେ ଦୟାଭାବ ରହିବ। ଆପଣଙ୍କର ମନରେ ଉତ୍ସାହ ବଢ଼ି ରହିବ। ଆପଣ କୌଣସି ବନ୍ଧୁଙ୍କ ଘରକୁ ଯାଇପାରନ୍ତି। ଯେକୌଣସି କାର୍ଯ୍ୟ କରିବେ, ଘରର ଗୁରୁଜନ ବା ବାପା ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଆସନ୍ତୁ ଶୁଣିବା ଆଜିର ସୁବିଚାର। ଗୋଲାପ ଫୁଲରେ ଆସନ ସଜେଇ ଆଜି ପର୍ଯ୍ୟନ୍ତ କେହି ସୁଖୀ ହୋଇନାହାନ୍ତି। ଦୁଃଖରେ ଯାହାର ଜୀବନ କଟିଯାଇଛି, ସୁଖ ତା ଭାଗ୍ୟରେ ଲେଖା କାହିଁ? ଗାଧୋଇବା ପରେ ପାଲଟା ଲୁଗାକୁ ଚିପୁଡ଼ିକିରି ଶୁଖେଇ ଦିଅନ୍ତୁ, କାହିଁକିନା ପାଲଟା ଲୁଗାରୁ ଯେଉଁ ଝରୁଥିବା ପାଣି ଯେକୌଣସି ବ୍ୟକ୍ତିଙ୍କ ଉପରେ ପଡ଼ିବ, ଅମଙ୍ଗଳ ହିଁ ଅମଙ୍ଗଳ ହୋଇଥାଏ। ଏଥିପ୍ରତି ଟିକେ ସତର୍କ ରହିବା ଆବଶ୍ୟକ ରହିଛି। ଆଜି ପାଇଁ ଭାଗ୍ୟ ଭବିଷ୍ୟତର ପରିସର ଏଇଠି ରଖୁଛୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।